ନମସ୍କାର, ସଂକ୍ଷିପ୍ତ ସମାଚାରକୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ପିପିଲି ଉପନିର୍ବାଚନ ଘୁଞ୍ଚାଇବା ପାଇଁ କଂଗ୍ରେସର ଦାବି। ପିପିଲି ଉପନିର୍ବାଚନ ଘୁଞ୍ଚାଇବାକୁ ଦାବି କଲା ରାଜ୍ୟ କଂଗ୍ରେସ। ରାଜ୍ୟରେ କରୋନା ସଂକ୍ରମଣ ବଢୁଥିବାରୁ ଉପନିର୍ବାଚନ ଏବେ ନ କରିବାକୁ କହିଛି ଜାତୀୟ ଦଳ। କରୋନା ଯୋଗୁଁ ରାଜ୍ୟରେ ଲୋକଙ୍କ ଜୀବନ ବିପନ୍ନ ହୋଇପଡ଼ିଛି। ଏନେଇ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟିବା ସହ ଭାରତୀୟ ନିର୍ବାଚନ କମିଶନଙ୍କୁ ଚିଠି ଲେଖିବ ରାଜ୍ୟ କଂଗ୍ରେସ। ବାହାର ରାଜ୍ୟକୁ ଅକ୍ସିଜେନ ପଠାଉଛି ଓଡ଼ିଶା। କରୋନା ସଙ୍କଟ ସମୟରେ ଦେଶକୁ ସାହାଯ୍ୟ କରୁଛି ଓଡ଼ିଶା। 8 ରାଜ୍ୟକୁ ଓଡ଼ିଶାରୁ ଅକ୍ସିଜେନ ପଠାଯାଉଛି। 90ଟି ଟ୍ୟାଙ୍କରରେ 1675.7 ମେଟ୍ରିକ୍ ଟନ୍ ଅକ୍ସିଜେନ ପଠାଇଛି ଓଡ଼ିଶା। ତେଲେଙ୍ଗାନାକୁ 19 ଟ୍ୟାଙ୍କରରେ 324.79 ମେଟ୍ରିକ୍ ଟନ୍ ଅକ୍ସିଜେନ ପଠାଇଥିଲା ବେଳେ ଆନ୍ଧ୍ରପ୍ରଦେଶକୁ 30ଟି ଟ୍ୟାଙ୍କରରେ 644.72 ମେଟ୍ରିକ୍ ଟନ୍, ତାମିଲନାଡୁକୁ ଗୋଟିଏ ଟ୍ୟାଙ୍କରରେ 15.98 ମେଟ୍ରିକ୍ ଟନ୍ ଅକ୍ସିଜେନ ପଠାଯାଇଛି। ରାଜ୍ୟରେ ରେମଡେସିଭିର ଅଭାବ। ରାଜ୍ୟରେ ରେମଡେସିଭିର ଅଭାବ ଦେଖାଦେଇଛି। କେନ୍ଦ୍ର ସରକାର ନିଜେ ଏହାର ବିତରଣ କରୁଛନ୍ତି, ହେଲେ ଆବଶ୍ୟକତା ଅନୁସାରେ ରାଜ୍ୟକୁ ସେତିକି ମିଳୁନି। ଏପ୍ରିଲ 21ରୁ 30 ଯାଏ ଆମକୁ 21,000 ଭାଇଲ ଦେବାକୁ କେନ୍ଦ୍ର କହୁଛି। ଗତକାଲି ଆମକୁ ଆବଶ୍ୟକ ଥିଲା 2000, ହେଲେ ଆସିଲା କେବଳ 92। ଏକଥା କହିଛନ୍ତି ଡ୍ରଗ୍ସ କଣ୍ଟ୍ରୋଲର ଅନାଥ ଶଙ୍କର ଦାସ। ପ୍ରଦୀପ ସେଠୀ ପୁଣି କଲେ ଆତ୍ମହତ୍ୟା ଉଦ୍ୟମ। ଜେଲରେ ପୁଣି ଆତ୍ମହତ୍ୟା ନାଟକ। ଅର୍ଥତତ୍ତ୍ୱ ଚିଟ୍ଫଣ୍ଡ ମୁଖ୍ୟ ପ୍ରଦୀପ ସେଠୀଙ୍କ ଆତ୍ମହତ୍ୟା ଉଦ୍ୟମ। ଝାରପଡ଼ା ଜେଲରେ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି ପ୍ରଦୀପ ସେଠୀ। ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରାଯାଇଛି। ସେଠାରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ଥିବା ଜଣାପଡ଼ିଛି। ଯୁକ୍ତ 2 ପରୀକ୍ଷା ବାତିଲ ଦାବିରେ ଛାତ୍ରଙ୍କ ରାସ୍ତାରୋକ। ମାଟ୍ରିକ ପରୀକ୍ଷା ବାତିଲ କଲେ ସରକାର। ଦଶମ ଶ୍ରେଣୀ ପିଲାଙ୍କୁ 100 ଦିନ ଅନଲାଇନରେ କ୍ଲାସ୍ କରାଯାଇଛି। ଆମର ମଧ୍ୟ ସମାନ କ୍ଲାସ୍ ହୋଇଛି। ତାଙ୍କୁ କରୋନା ହେବ, ଆମକୁ କ'ଣ କରୋନା ହେବ ନାହିଁ? କିଛି ଏଭଳି ଯୁକ୍ତି ନେଇ ଟାଙ୍ଗୀ ଦୁର୍ଗାଚରଣ ଚିଲିକା ମହାବିଦ୍ୟାଳୟର ଯୁକ୍ତ 2 ଛାତ୍ରମାନେ ଟାଙ୍ଗୀ ଟ୍ରାଫିକ୍ ଛକଠାରେ ରାସ୍ତାରୋକ କରିଥିଲେ। ରାସ୍ତାରୋକ ଯୋଗୁଁ ସେହି ବାଟ ଦେଇ କିଛି ସମୟ ଗାଡ଼ି ଚଳାଚଳ ବ୍ୟାହତ ହୋଇଥିଲା। ପୋଲିସ ପହଞ୍ଚି ଛାତ୍ରଛାତ୍ରୀଙ୍କୁ ବୁଝାସୁଝା କରି ରାସ୍ତାରୁ ହଟାଇ ଦେଇଥିଲା। କରୋନାରେ ଆଖି ବୁଜିଲେ ଯାତ୍ରା କଳାକାର। କରୋନାରେ ଆଖି ବୁଜିଲେ ଯାତ୍ରା ଜଗତର ଆଗଧାଡ଼ିର ହାସ୍ୟ ଅଭିନେତା ଜଗା ରାଉତ। ପେଣ୍ଡାଲରେ ଦର୍ଶକଙ୍କୁ ହସାଇ ହସାଇ ବେଦମ କରୁଥିବା ଏହି ହାସ୍ୟ ଅଭିନେତାଙ୍କ ଦେହାନ୍ତ ହୋଇଛି। ଚିକିତ୍ସାଧୀନ ଅବସ୍ଥାରେ ଏକ ଘରୋଇ ହସ୍ପିଟାଲରେ ମୃତ୍ୟୁ ହୋଇଛି। ଅକ୍ସିଜେନ ସଙ୍କଟ ବେଳେ ଚାଲିଛି କଳାବଜାରୀ। ଦକ୍ଷିଣ ଦିଲ୍ଲୀ ପୋଲିସ ଅକ୍ସିଜେନ ସିଲିଣ୍ଡର ଓ ନାଇଟ୍ରୋଜେନ ସିଲିଣ୍ଡର କଳାବଜାରୀ କରୁଥିବା 3 ଜଣଙ୍କୁ ଗିରଫ କରିଛି। କରୋନା ସଂକ୍ରମଣ ମାମଲା ବୃଦ୍ଧି ପାଉଥିଲା ବେଳେ ଦେଶରେ ଅକ୍ସିଜେନ ସଙ୍କଟ ଦେଖାଦେଇଛି। ଅକ୍ସିଜେନ ସଙ୍କଟରେ ମଧ୍ୟରେ କିଛି ଲୋକ ଏହାର ଫାଇଦା ଉଠାଇବାକୁ ଯାଇ ବିପଦକୁ ମୌକା ଭାବି କଳାବଜାରୀ ଆରମ୍ଭ କରିଛନ୍ତି। ମେ 1ରେ ପହଞ୍ଚିବ ରୁଷିଆର କରୋନା ସଞ୍ଜୀବନୀ ଟିକା। ମେ 1ରୁ ସାରା ଦେଶରେ ତୃତୀୟ ପର୍ଯ୍ୟାୟ ଟିକାକରଣ ଆରମ୍ଭ ହେବାକୁ ଯାଉଛି। ଏହି ସମୟରେ 18ରୁ 45 ବର୍ଷର ବୟସ୍କ ବ୍ୟକ୍ତି ଟିକା ନେବେ। ହେଲେ ଟିକା ଉତ୍ପାଦନରେ ବିଳମ୍ବ ହେଉଥିବାରୁ ଟିକାକରଣ ବିଳମ୍ବ ହେବ ବୋଲି ଜଣାପଡ଼ିଛି। ଏହାରି ଭିତରେ ରୁଷିଆର କରୋନା ସଞ୍ଜୀବନୀ ଟିକା ସ୍ପୁଟନିକ୍ ଭି ମେ 1ରେ ଭାରତ ପହଞ୍ଚିବ ବୋଲି ଜଣାପଡ଼ିଛି। ଡାଇରେକ୍ଟର ଇନଭେଷ୍ଟମେଣ୍ଟ ଫ୍ରଣ୍ଟର ପ୍ରମୁଖ କିରିଲ ଦିମିତ୍ରିଏଭ ଏହି ସୂଚନା ଦେଇଛନ୍ତି। ସମୟ ସରିଛି, ସଂକ୍ଷିପ୍ତ ସମାଚାରକୁ ଏଇଠି ରଖୁଛି। ନମସ୍କାର।